Hello friends, Jay Jagannath. Welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜିକାର ଯେଉଁ ଟପିକ୍ ସମସ୍ତେ ଦେଖିକି ଜାଣିଯାଇଥିବେ। ତ ଆମର ଆଜି ସବୁ ବାର୍ଡ଼ସକୁ ଅଣ୍ଡା ଦିଆହେଉଛି ଖାଇବା ପାଇଁ, ରଜ ସ୍ପେଶାଲ୍। ଯେହେତୁ ରଜରେ ମୁଁ ତାଙ୍କୁ ଦେଇପାରିନଥିଲି, ସବୁ ନନଭେଜ୍ ଖାଇଲେ, ବାକି ସେମାନେ ଭେଜ୍ରେ ରହିଯାଇଥିଲେ। ତ ତାଙ୍କ ଖୁଆଇଶ ବି ଆଜି ପୂରଣ କରିଦିଆହେଲା ନନଭେଜ୍ ଦେଇକି। ଦେଖିପାରୁଥିବେ, ରଜ ସ୍ପେଶାଲ୍ ନୁହେଁ, ମାନେ କାରଣ ହେଉଛି ମୁଁ ଦେଇଦିଏ ତାଙ୍କୁ ୱିକଲି ଟୁ ଟାଇମ୍ସ ମୁଁ ଅଣ୍ଡା ଦିଏ ଖାଇବାକୁ। ତ ଦେଖିପାରୁଥିବେ, ତାଙ୍କୁ ସବୁ ଖାଇବା ଦିଆହେଉଛି। ମୁଁ ସଫ୍ଟ ଫୁଡ଼୍ ଉପରେ ହିଁ, କିଏ କେମିତି ଦେଉଥିବେ ମୁଁ ଜାଣିନି, ବାକି ମୁଁ ସଫ୍ଟ ଫୁଡ଼୍ ଉପରେ ହିଁ ତାଙ୍କୁ ଦିଏ। ସଫ୍ଟ ଫୁଡ଼୍ରେ ମୋର ମୁଗ, ବୁଟ, ଗହମ ବତୁରା ହେଇକି ଥିଲା, ତ ସେଗୁଡ଼ାକୁ ଦିଆହୁଏ। ଏବେ ଟୋଟାଲ୍ ସବୁ ବାର୍ଡ଼ସକୁ ଦିଆହେଇଯାଇଛି, ଦେଖିପାରୁଥିବେ। ଖାଇବା ପାଣି ବି ଦିଆ ସରିଛି, ସବୁ ଫ୍ରେଶ୍ ଖାଉଛନ୍ତି। ଲଭ୍ ବାର୍ଡ଼ ଡେଲିଭରି ବି ଅଛି। ତାପରେ ଚାଲନ୍ତୁ, ଇଏକୁ ଆମର ଦେଇଦେବା ବଜିମାନଙ୍କୁ। ବଜି ଯେଉଁ ସେ ଆର ରୁମ୍, ଆର ମୋର ଫାର୍ମରେ ଅଛି ବଜି ଫଜି, ତ ଗୋଟେ ସଫା ବି ସବୁ ହେବ। ବଜି ଗୁଡ଼ାକୁ ବି ଦେଇଦେବା ସବୁ ଖାଇବା ପାଇଁ। ଦେନ୍ ଆମର ଲଭ୍ ବାର୍ଡ଼ ଡେଲିଭରି ଅଛି, ଲଭ୍ ବାର୍ଡ଼କୁ ବି ଦେବା। ଏ କକଟେଲଟା ସେଲ୍ ପାଇଁ ଅଛି, ଯିଏ ବି ଇଣ୍ଟରେଷ୍ଟେଡ଼ ମୋତେ ଜଣାଇବେ। ଚାଲନ୍ତୁ, ବଜି ଦେଖିପାରୁଥିବେ, ବଜିକୁ ବି ସେମ୍ ପ୍ରୋସେସ୍। ବଡ଼ି ବଜିଙ୍କର ବଡ଼ ପ୍ଲେଟ୍ ଏଠିଟା ଫିଞ୍ଚକୁ ଦିଆହେବ। ଏଠି ଆଉ ଗୋଟେ ବଜି ଅଛନ୍ତି, ସେଗୁଡ଼ାକୁ ଦିଆହେବ। ସମସ୍ତଙ୍କୁ ସବୁ ଆଜି ନନଭେଜ୍ ଖାଇବେ ମୋର ସବୁ ବାର୍ଡ଼ସକୁ। ଆହୁରି ବାର୍ଡ଼ସ୍ ନାହାନ୍ତି, ପ୍ଲେଟ୍ ବହୁତ ସାରା ହେଇଗଲାଣି, କିନ୍ତୁ ବାର୍ଡ଼ସ୍ ନାହାନ୍ତି। ନୂଆ ବାର୍ଡ଼ସ୍ ବି ବହୁତ ସାରା ଆସିବେ, ବା ଆପଣମାନଙ୍କ ଖାଲି ସପୋର୍ଟ ଦରକାର। ତ ଚାଲନ୍ତୁ, ଏମାନଙ୍କୁ ବି ଟିକେ ଦେଇଦେବା ସମସ୍ତଙ୍କୁ ଖାଇବାଟା। ତାପରେ ଆପଣଙ୍କୁ ଆଉ ଅପଡ଼େଟ୍ ଦେଉଛି। ଲଭ୍ ବାର୍ଡ଼ ଗୁଡ଼ା ଯେଉଁ ଅଛନ୍ତି, ସେଗୁଡ଼ାକୁ ଆଜି ଡେଲିଭରି ହେବ। ଫାର୍ଷ୍ଟ ଟାଇମ୍ ମୋର ଯାଉଛି ଲଭ୍ ବାର୍ଡ଼ ଆଜି କୋରାପୁଟ ବୈପାରୀ ଗୁଡ଼ା ଯାଉଛି। ତ ଦେଖେଇବି, ଚାଲନ୍ତୁ, କେଉଁ ଭଳିଆ ଆମର ପ୍ରୋସେସ୍ ରହୁଛି। ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ମୋ ଡେଲିଭରି ପ୍ରୋସେସ୍ ଦେଖେଇଥିବେ, ତଥାପି ମୁଁ ଏ ଭିଡ଼ିଓରେ ଅପଡ଼େଟ୍ ଦେଉଛି, ତ କେମିତି କ'ଣ ମୋ ପ୍ରୋସେସ୍ ଥାଏ। ଚାଲନ୍ତୁ, ଫାର୍ଷ୍ଟ ଖାଇବା ଦେଇଦେବା ସମସ୍ତଙ୍କୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, କାଇଣ୍ଡଲି ଭାଇ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ମୋର free adoption, 5K subscriber complete ହେଲେ ଫ୍ରି ଆଡ଼ପ୍ସନ୍ ଗୋଟେ ସ୍ପିଞ୍ଚ ପୁପି ରହିଛି ଡଗ୍ର। ଯେଉଁମାନେ ଡଗ୍ ଲଭର୍ ଦେଖୁଛନ୍ତି ବାର୍ଡ଼ସକୁ ବି, ସେମାନଙ୍କ ପାଇଁ ଆଉ ଥରେ କହି ରଖୁଛି, ଯେଉଁ ମୋର ଫ୍ରି ଆଡ଼ପ୍ସନ୍ ରହିଛି, 5K subscriber complete ହେଲେ ହିଁ ଗୋଟେ ସ୍ପିଞ୍ଚ ମୁଁ ଡଗ୍ ଦେଇଦେବି ତାଙ୍କୁ। ଏବେ ଭିଡ଼ିଓ ଫଟୋ ମୋ ପାଖରେ ନାହିଁ, ଆସିଗଲେ ମୁଁ ଭିଡ଼ିଓ ଫଟୋ ଅଲରେଡ଼ି ପବ୍ଲିଶ କରିବି। ଏଗୁଡ଼ା କିଛି ବଜି not for sale, ବଜି କିଛି not for sale, totally ସେଲ୍ରେ ନାହିଁ। ଖାଲି ଦେଖନ୍ତୁ, ଜଷ୍ଟ ଫର୍ ଶୋ ଦେଖେଇଦେଲି। ଯେଉଁ ବଜି ଗୁଡ଼ାକୁ ସବୁ ଖାଇବା ଦିଆ ହେଇସାରିଲାଣି। ଚାଲନ୍ତୁ, ବନ୍ଦ କରିବା ଏବେ ଗେଟ୍ଟା। ଆଉ ଦେଖେଇ ଦେଉଛି, ଏଠି ମୋର କିଛି ବଜି ରହିଲେ, ଏମାନେ ବି ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବେ। ଡାଇମଣ୍ଡ ଡଭ୍ ବି ଅଛି, ଦେଖିପାରୁଥିବେ। ଯଦି କାହାର ବୁକିଂ କରିବାର ଅଛି ଡାଇମଣ୍ଡ ଡଭ୍, ଦେଖିପାରୁଥିବେ, କିନ୍ତୁ ମେଲ୍ ଫିମେଲ୍ କନଫର୍ମ ନାହିଁ। ଦୁଇଟା ସାରା ଛୁଆ ଅଛନ୍ତି, ଏଯାଏଁ ମେଲ୍ ଫିମେଲ୍ କନଫର୍ମ ନାହାନ୍ତି। ତ ଦେଖନ୍ତୁ ଅଛି, ଯିଏ ବି ଚାହିଁବେ, ଯେଉଁର ଇଣ୍ଟରେଷ୍ଟେଡ଼ ବୁକ୍ କରିବା ପାଇଁ। ବାକି ବୁକ୍ କଲେ ଭାଇ ଦୁଇଟା ସାରା ନେବା ପାଇଁ ପଡ଼ିବ, ବୁକ୍ର ରିଟର୍ନ ନାହିଁ। ଯଦି ବି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ରିଟର୍ନ କରିଦେବି, ଠିକ୍ ଅଛି। ଆଉ ରହିଲା ଏଠି 5 ପିସ୍ ଲଭ୍ ବାର୍ଡ଼ ମୋର ସେଲ୍ ପାଇଁ ଯେଉଁ ପଡ଼ିଥିଲା, ତ ଅଲରେଡ଼ି ସେଗୁଡ଼ା ଜଣେ ଭାଇ ବୁକ୍ କରିଥିଲେ, ତ ସେ କ୍ୟାନସେଲ୍ କଲେ ବୁକ୍। ତାପରେ ଆଉ ଜଣେ ଭାଇ ଯାହା ହଉ ବୁକ୍ କରିଥିଲେ, ତାଙ୍କୁ ଆଜି ପଠାଇଦେବା। ଆଜି ଯାଉଛି, ଦେଖିପାରୁଥିବେ। ଖାଇବା ପାଣି ସବୁ ଖାଇସାରିଲେଣି ଅଲରେଡ଼ି। ସକାଳୁ ଉଠି ତାଙ୍କୁ ଖାଇବା ପାଣି ଦିଆହେଇଥିଲା, ଯେହେତୁ ସେମାନେ ଦୂର ଜାଗାକୁ ଯିବେ, ତ ଅଲରେଡ଼ି ଖାଇବା ପାଣି ଦିଆ ସରିଥିଲା। ତାପରେ ବି ମୋର କେଜ୍ରେ ମୁଁ ଅଲରେଡ଼ି ତାଙ୍କର ଗୋଟେ ଯେଉଁ ଟ୍ରାନ୍ସପୋର୍ଟ କେଜ୍ ରହୁଛି, ତ ସେଇଥିରେ ପ୍ୟାକିଂ କରିବି। ତ ଏଠି ମୋର କକଟେଲ୍ ରହିଲା, ସିଏ ବି ସବୁ ଖାଇବା ଆରମ୍ଭ କରିଦେଇ ସାରିଲେଣି। ଖାଇବା ଅଲରେଡ଼ି ଅଧା ଖାଇଛନ୍ତି, ଆହୁରି ଖାଇବେ ଗଲା ପରେ, ମୁଁ ଗଲା ପରେ। ତ ଦେଖିପାରୁଥିବେ, କ୍ୱାଲିଟି ଆଉ ଥରେ ଚେକ୍ କରିଦେଲେ ଏଇଥିପାଇଁ, କାରଣ ମେଘ ଟୋଟାଲି ଟିକେ କ୍ୱାଲିଟି କମିଯାଇଛି ଭିଡ଼ିଓରେ ଏଇଥିପାଇଁ, କାରଣ ମେଘ ପୁରା ଥଣ୍ଡା ଥଣ୍ଡା ପାଗ, ଆରାମସେ ବାର୍ଡ଼ସ୍ ଦୂର ଯାକୁ ଆରାମସେ ଯିବେ। ତ ଏଇ ବାର୍ଡ଼ସ୍ ଦେଖିଥିବେ। ତ ଠିକ୍ ଅଛି, ଏଗୁଡ଼ା ଆମର ବ୍ରିଡ଼ିଂ, ନେକ୍ସଟ ବ୍ରିଡ଼ିଂରେ ଲାଗିବ, ଆହୁରି ବାର୍ଡ଼ସ୍ ଆସିବେ, ତ ସେମାନଙ୍କୁ ବି ମୁଁ ଦେଖେଇବି, ବହୁତ ସାରା ବାର୍ଡ଼ସ୍ ଆସିବେ। ତ ଯେଉଁମାନେ ଦେଖୁଛନ୍ତି, କାଇଣ୍ଡଲି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆହୁରି ନୂଆ ଫ୍ରେଶ୍ ବହୁ ଭଲ ଭିଡ଼ିଓ ଆସିବ। ତ ଦେଖନ୍ତୁ, ପ୍ୟାକିଂ କେଉଁ ଭଳିଆ ହୁଏ ଦୂର ଜାଗାକୁ କଲେ, ଟ୍ରାନ୍ସପୋର୍ଟ କେଜ୍ଟା କେଉଁ ଭଳିଆ କରାହେଇଛି ଦେଖନ୍ତୁ। ୟା ଭିତରେ କନା ଦିଅନ୍ତି, ବାକି ମୁଁ ପେପରରେ ଦେଇଦେଇଛି ଚାରିପଟେ, ଗୋଟେ ମୋଟା ପେପରରେ ଦେଖନ୍ତୁ ଚାରିପଟେ ଦେଇଛି, ଯେଉଁଥିରେ କି ଦାନା ଭିତରେ ଦିଆହେବ, ଯେଉଁଥିରେ ସେମାନେ ଆରାମସେ ଖାଇକି ଯିବେ। ଭେଣ୍ଟିଲେସନର ତ ସୁବିଧା ପୁରା ହିଁ, ଚାରିପଟେ ଭେଣ୍ଟିଲେସନ ସୁବିଧା ଅଛି। ଭିତରେ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଗିନା ଲଗେଇ ଦେଇଛି, ଯେଉଁ ପ୍ଲାଷ୍ଟିକ୍ର ବକ୍ସଟା ଅଛି ଲଗା ହେଇଛି ଦେଖନ୍ତୁ ଭିତରେ। ଏବେ ତ ମୁଁ ଷ୍ଟାର୍ଟିଂରେ ମୁଁ ଦେବିନି, ମାନେ ପାଣି ବଗେରା ଦେବିନି, ବାକି ଯେଉଁଠି ପହଞ୍ଚିବ ତାଙ୍କୁ ସେ ମୁଁ କହିବି ପାଣି ଦେବା ପାଇଁ। ଯେହେତୁ ଦୂର ଜାଗାକୁ ଯାଉଛି, ତ ପାଣି ଦେବା ପାଇଁ ଏଠି କହିବି। ଦେଖନ୍ତୁ କେଉଁ ଭଳିଆ ଅଛି। ତ ଯେଉଁଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟିଂ ହେବ, ତ ସେଇ ଟାଇମ୍ରେ ଆମକୁ ପାଣି ଖାଇବା ତ ସଫିସିଏଣ୍ଟ ଦେଇଛି, ମାନେ 2 ଦିନ ପାଖାପାଖି ଖାଇବା ଖାଇବେ ଯେଉଁ ଭଳିଆ ଦିଆହେଇଛି। ତ ଦେଖନ୍ତୁ, ଏଇଭଳିଆ ଅନ୍ୟ ଜାଗାକୁ ବି ଦେଲେ, ପାଖ ଜାଗାକୁ ଦେଲେ ପେଟିରେ ଦିଆ ହୁଏ, ଦୂର ଜାଗାକୁ ଗଲେ ଏଇଭଳିଆ ଟ୍ରାନ୍ସପୋର୍ଟିଂ କେଜ୍ରେ ଦିଆ ହୁଏ। ତ ଖାଇବା ପାଣିର ବକ୍ସ ସବୁ ଲାଗିକି ରହିଥାଏ, ଦେଖିପାରୁଥିବେ। ପାଖ ଜାଗାକୁ ହେଲେ ପାଣି ବକ୍ସ ଦିଆ ହୁଏନି, ଦୂର ଜାଗାକୁ ହେଲେ ପାଣି ବକ୍ସ ଅଲରେଡ଼ି ଏ ଲାଗିକି ରହିଥାଏ। ତ ରିଙ୍ଗ ଫିଙ୍ଗ ତାଙ୍କର ଆଇଡ଼ି ବି ଆସିବାର ଅଛି, ତ ଆଇଡ଼ି ଆସିଲେ ପୁଣି ଭିଡ଼ିଓ ଆସିବ। ତ ଏଠି ଭିଡ଼ିଓଟାକୁ ଏଣ୍ଡ କରିବା, ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାହେବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।